ମହଙ୍ଗା ଥାନା ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟିବାରୁ ଅଙ୍ଗନବାଡି କେନ୍ଦ୍ରରେ ଲାଗିଲା ନିଆଁ। ଅଳ୍ପକେ 20 ଛାତ୍ରଛାତ୍ରୀ, ଅଳ୍ପକେ ବର୍ତ୍ତିଲେ 20 ଛାତ୍ରଛାତ୍ରୀ। ଦୁର୍ଘଟଣା ବେଳେ କେନ୍ଦ୍ରରେ ଶ୍ରେଣୀଗୃହରେ ପାଠ ପଢୁଥିଲେ ପିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଆଇସିଟିଇ ଦ୍ୱାରା ଓଡ଼ିଶାରେ ପ୍ରସ୍ତୁତ ଇଞ୍ଜିନିୟରିଂ ବହିର କଲେ ଲୋକାର୍ପଣ। କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଗଲେ ମହାମହିମ। ନିଜ ସ୍କୁଲ ଯାଇ ପୁରୁଣା ଦିନ ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ବୁଲିଲେ। ପିଲା ଓ କର୍ମଚାରୀଙ୍କ ସହ ଫଟୋ ଉଠାଇଲେ। ପିଲାଦିନ ସାଙ୍ଗଙ୍କ ସହ କଥା ହେଲେ। ହଷ୍ଟେଲରେ ବୃକ୍ଷରୋପଣ କରିବା ସହ ରେଜିଷ୍ଟରରେ କଲେ ଦସ୍ତଖତ। ତପୋବନ ହାଇସ୍କୁଲରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। କହିଲେ, ପିଲାବେଳୁ ଜେଜେମା ଥିଲେ ଆଦର୍ଶ, ତାଙ୍କର କେହି ନଥିଲେ ରୋଲ ମଡେଲ। ଅର୍ଚ୍ଚନା ନାଗ ମାମଲାରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ। 20 ଘଣ୍ଟାର ମାରାଥନ ଜେରା ପରେ ଗିରଫ କଲା ED. Mobile, computer, hard disk ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସମେତ ଗାଡ଼ି ଜବତ। ସ୍କାନରରେ 10ରୁ ଅଧିକ ବ୍ୟକ୍ତି। ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ଯବାନ ନକ୍ସଲ ମୁହାଁମୁହିଁ। ସର୍ଚ୍ଚ ଅପରେସନ ବେଳେ ଯବାନ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ 2 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଏବଂ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। 41 ଆଶାୟୀଙ୍କର ଅଡିସନ ପରେ ନାଁ ଘୋଷଣା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଦଶମ ଥର ପାଇଁ କଂସ ଭୂମିକା ତୁଲାଇବେ ହୃଷିକେଶ।